Hi everyone, welcome back to Labs and Tricky Education. ଆମର ରେଗୁଲାର ବେସିସ୍ରେ କ୍ଲାସ୍ ଚାଲିଛି, ଆପଣମାନେ ସବୁ ଜାଣିଥିବେ। ବର୍ତ୍ତମାନ ଆମର ପରସେଣ୍ଟେଜ୍ର ସିରିଜ୍ ଚାଲିଛି। ଆମେ ବେସିକ୍ ଜାଣିଲେ, ଟ୍ରିକ୍ ମଧ୍ୟ ଶିଖିଲେ, ବହୁତ ସାରା କ୍ୱଶ୍ଚନ୍ ମଧ୍ୟ କଲେ। ଆଜି ମଧ୍ୟ ବହୁତ ସାରା କ୍ୱଶ୍ଚନ୍ କରିବା ୱିଥ୍ ଟ୍ରିକ୍। ଆଜି ଆମର ପରସେଣ୍ଟେଜ୍ର ଥାର୍ଡ଼ କ୍ଲାସ୍। ସମସ୍ତଙ୍କୁ ରିକ୍ୱେଷ୍ଟ, ସବୁତକ କ୍ଲାସ୍ ଦେଖନ୍ତୁ, ବହୁତ କିଛି ଜାଣିପାରିବେ, ଶିଖିପାରିବେ ଆଉ ୱିଦିନ୍ ସେକେଣ୍ଡରେ କ୍ୱଶ୍ଚନ୍ ଆପଣ ମଧ୍ୟ କରିପାରିବେ। ଓକେ, ତେବେ ଚାଲନ୍ତୁ କ୍ୱଶ୍ଚନ୍ ଆମେ ଦେଖିବା ଆଉ କେମିତି ତାକୁ ଆମେ ସଲ୍ଭ କରିବା ୱିଦିନ୍ ସେକେଣ୍ଡ, ତାହା ମଧ୍ୟ ଶିଖିବା। ଓକେ, ଆପଣମାନେ କ୍ୱଶ୍ଚନ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଏମିତି ସବୁ କ୍ୱଶ୍ଚନ୍ର ସିରିଜ୍ ପ୍ରଥମେ ଦେଖିନିଅନ୍ତୁ, କେତେ ଭଲ ଭଲ କ୍ୱଶ୍ଚନ୍ ଅଛି। ଏଇସବୁ କ୍ୱଶ୍ଚନ୍ କରିବା ପାଇଁ ହେଲେ ଆପଣଙ୍କୁ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। କ୍ୱଶ୍ଚନ୍ର ସିରିଜ୍ ଦେଖନ୍ତୁ ପ୍ରଥମେ, ଠିକ୍ ଅଛି? କ୍ୱଶ୍ଚନ୍ର ସିରିଜ୍ ଦେଖନ୍ତୁ। ଓକେ, ଦେଖନ୍ତୁ, ଏମିତି ସବୁ କ୍ୱଶ୍ଚନ୍ ଆମେ କରିବା। ଦେଖନ୍ତୁ, ଏଇସବୁ କ୍ୱଶ୍ଚନ୍ ଆମର ଅଛି। ଆଜି ବହୁତ ବଢ଼ିଆ ସେ ବୁଝେଇବି, ସୋ କେୟାରଫୁଲି ସମସ୍ତେ ବୁଝିବାକୁ ଟ୍ରାଏ କରିବେ। ୱିଥ୍ ଆମେ ଓନ୍ଲି ଟ୍ରିକ୍ରେ ହିଁ କରିବା, ସୋ କେୟାରଫୁଲି ଆପଣ କ୍ଲାସ୍ଟିକୁ ଦେଖନ୍ତୁ। ତେବେ ଚାଲନ୍ତୁ, ପ୍ରଥମ କ୍ୱଶ୍ଚନ୍ରୁ ଆମେ କ୍ଲାସ୍ଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱଶ୍ଚନ୍ କରିବା ପୂର୍ବରୁ ମୁଁ କିଛି ଆପଣଙ୍କୁ କହିବି, ଯେମିତି ସବୁ କ୍ଲାସ୍ରେ କୁହେ, କିଛି ଜିନିଷ ଶିଖେଇବି, ସେଇଟା ମନ ଦେଇକି ଯିଏ ଶିଖିଗଲା, ଏଇ କ୍ୱଶ୍ଚନ୍ ଆପଣ ଚୁଟକିରେ ସବୁ କରିବେ। ବୁଝିହେଲା? ତେବେ ଚାଲନ୍ତୁ, କ'ଣ ଶିଖଉଛି ଦେଖନ୍ତୁ। ଆପଣମାନେ ସବୁ ଜାଣିଥିବେ, 33 1/3%କୁ ଆମେ କ'ଣ ବୋଲି ଫ୍ରାକ୍ସନ୍ରେ ଲେଖନ୍ତି? 1/3। ବୁଝିହେଲା ନା? ସେଇ ଚାର୍ଟକୁ ଆପଣଙ୍କ ପାଖରେ ରଖନ୍ତୁ ଆଉ ଦେଖି ଦେଖି କ୍ୱଶ୍ଚନ୍ ସଲ୍ଭ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖି ଦେଖି କ୍ୱଶ୍ଚନ୍ ସଲ୍ଭ କରିବେ, ଯାହାଦ୍ୱାରା ଆପଣଙ୍କର ରିମାଇଣ୍ଡ ହେଇ ହେଇ ଚାଲିବ ଆଉ ସବୁତକ ଭ୍ୟାଲୁ ଆପଣ ମଧ୍ୟ ମନେ ରଖି ରଖି ଚାଲିବେ। ବୁଝିହେଲା? ଦେଖି ଦେଖି କରନ୍ତୁ, କିଛି ପ୍ରୋବ୍ଲେମ୍ ନୁହଁ, ପ୍ରାକ୍ଟିସ୍ କରନ୍ତୁ। ଓକେ, 33 1/3% ହେଲା 1/3। ଓକେ, 12 whole 1/2% ହେଲା 1/8। ଜାଣିଛନ୍ତି ସବୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 25% ହେଲା କେତେ? 1/4। ଓକେ, କିନ୍ତୁ ଗୋଟିଏ ଜିନିଷ ଆପଣ ମୋତେ କହିଲେ, ଯଦି ମୁଁ କୁହେ 1/8କୁ ଆପଣ କେମିତି ଫ୍ରାକ୍ସନ୍ରେ ଲେଖିବେ, ଆପଣ କ'ଣ କରିବେ? 100 ଇଣ୍ଟୁ କରିବେ, ବୁଝିହେଲା? ତାପରେ କାଟିକି ଆପଣ ବାହାର କରିବେ 12 whole 1/2%। ବୁଝିହେଲା? ଏତିକି ବୁଝିହେଲା? ଓକେ, 1/3ଟାକୁ ଆମେ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବା? କ'ଣ କରିବା? ଏଇଠି 100 ଇଣ୍ଟୁ କରିବା, ତାପରେ କାଟିବା। କାଟିଲା ପରେ ଆମକୁ ମିଳିବ କେତେ? 33 1/3%। ବୁଝିହେଲା? ଓକେ, ଏଗୁଡ଼ା ତ ବେସିକ୍ ଜିନିଷ, ମୁଁ ଜଷ୍ଟ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ମେନ୍ ଜିନିଷ ମୁଁ କହୁଛି, ଦେଖନ୍ତୁ। ଯଦି ଆପଣ ଜାଣୁଛନ୍ତି 1/3ଟା ହେଲା 33 whole 1/3%, ତାହେଲେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି 2/3 କାଢ଼ିବା ପାଇଁ। କେମିତି ଦେଖନ୍ତୁ, ମୁଁ କହୁଛି ସିମ୍ପଲ୍। ଆପଣ କ'ଣ କରିବେ ଦେଖନ୍ତୁ, ଏଇଟା 2/3 ଆମକୁ କାଢ଼ିବାର ଅଛି, ହଁ ନା ନାହିଁ? ସିମ୍ପଲ୍ ଜିନିଷ ବୁଝନ୍ତୁ। ଏଇ 1/3ର ଭ୍ୟାଲୁ ମୋତେ ଜଣାଅଛି 33 1/3% ବୋଲି। ଯଦି ଏଇଠି ମୁଁ 2 ଇଣ୍ଟୁ କରୁଛି, ତାହେଲେ ଏଇଟା ମୋର 2/3 ହେଇଯିବ। ହଁ, ହେଇଯିବ। ତାହେଲେ ଆମେ ତ ମ୍ୟାଥ୍ କରୁଛେ ନା, ମ୍ୟାଥ୍କୁ ବାଲାନ୍ସ କରିକି ଯିବାର ଅଛି, ଆମ ମନ ଇଚ୍ଛା କିଛି ବି କରିପାରିବା ନାହିଁ। ଓକେ, ସୋ ଏଠି ଯେହେତୁ 2 ଇଣ୍ଟୁ କଲି, ଏଇଠି ମଧ୍ୟ ମୁଁ କ'ଣ କରିବି? 2 ଇଣ୍ଟୁ କରିବି। ତାହେଲେ ଏଇ ଦୁଇଟା ଆମର ଏତା ସହିତ ଇଣ୍ଟୁ ହେବ। ବୁଝିହେଲା? ତାହେଲେ କ'ଣ ହେବ ଦେଖନ୍ତୁ, ତାହେଲେ ଏଇଟା କେତେ ହେଇଯିବ? ଏଇ ଦୁଇଟା, ବୁଝିହେଲା ନା? ଏଇ ଦୁଇଟା ପ୍ରଥମେ 33ରେ ଇଣ୍ଟୁ ହେବ, ତାପରେ ଏଇ ଦୁଇଟା ମଧ୍ୟ କେଉଁଠି ଇଣ୍ଟୁ ହେବ? ଉପର ଭ୍ୟାଲୁ ଯେଉଁଟା 1ରେ ମଧ୍ୟ ଇଣ୍ଟୁ ହେବ, ରାଇଟ୍? କ'ଣ ପାଇଁ ଏମିତି ହେଉଛି ସେଇଟା ଆମେ ଦେଖିବା। କିନ୍ତୁ କେତେ ହେଉଛି ଏତାର ଭ୍ୟାଲୁ ଦେଖନ୍ତୁ। 33 ଦୁଗୁଣେ କେତେ? 66। ଦୁଇକେ 2/3% ହେଇଗଲା। ବୁଝିହେଲା? 2/3ଟା ହେଲା 66 ହୋଲ୍ 2/3%। ବୁଝିହେଲା? ଓକେ, ମୁଁ ଯଦି କୁହେ 2/7 ପରସେଣ୍ଟେଜରେ କେତେ ହେବ? 2/7ଟା ପରସେଣ୍ଟେଜରେ କେତେ ହେବ କାଢ଼ନ୍ତୁ। କେମିତି କାଢ଼ିବେ? ଆପଣ ଜାଣିଛନ୍ତି 1/7ର ଭ୍ୟାଲୁ। ବୁଝିହେଲା? 1/7ର ଭ୍ୟାଲୁ କେତେ ନା 14 whole 2/7%। ସମସ୍ତେ ଜାଣିଛନ୍ତି, ୟେସ୍। ଆମେ 2/7 ଏଟାକୁ ବନେଇବାକୁ ହେଲେ 2 ଇଣ୍ଟୁ କରିବାକୁ ପଡ଼ିବ।
ମନ ଦେଇକି ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଚୁଟକିରେ ଆପଣ କରିପାରିବେ ଯଦି ଏତିକି ବୁଝୁଛନ୍ତି ଭଲ ଭାବରେ। ବୁଝିହେଲା? ତାହେଲେ ଏଇଠି ମଧ୍ୟ ଆପଣ 2 ଇଣ୍ଟୁ କରିବେ। ବୁଝିହେଲା? ଏଇ ଦୁଇଟା ଦେଖନ୍ତୁ, ଏତା ସହିତ ଥରେ ଇଣ୍ଟୁ ହେବ, ତାପରେ ପୁଣି ଏତା ସହିତ ମଧ୍ୟ ଥରେ ଇଣ୍ଟୁ ହେବ। ତାହେଲେ 14 ଦୁନେ କେତେ? 28। ତାପରେ 2 ଦୁନେ କେତେ? 4/7%। ବୁଝିହେଲା? ବୁଝିହେଲା? 28 ହୋଲ୍ 4/7% ହେଇଯିବ, ଇଜିଲି ହେଇଯିବ। କିନ୍ତୁ ଯଦି ଆପଣ ଏଇ ଟେକ୍ନିକ୍ ଶିଖିନାହାନ୍ତି, ଆପଣ କେମିତି କରିବେ ସେଇଟା ମଧ୍ୟ ଦେଖାଇ ଦେଉଛି। ଓକେ, ଆପଣ କ'ଣ କରିଥାନ୍ତେ? 2/7, 2/7 ଇଣ୍ଟୁ 100 କରିଥାନ୍ତେ। 7ରେ ତ କାଟିବା 100କୁ ଇମ୍ପସିବୁଲ୍। ତାପରେ ଆପଣ କ'ଣ କରିଥାନ୍ତେ? 200 ବାଇ 7 କରିଥାନ୍ତେ, ତାପରେ କାଟିଥାନ୍ତେ। କାଟିଲା ପରେ କିଛି ରେଜଲ୍ଟ ଆପଣ ପାଇଥାନ୍ତେ, ମିଶ୍ର ଭଗ୍ନାଂଶ ଯେଉଁଟାକି ଏଇଟା ପାଇଥାନ୍ତେ। କେଉଁଟା ପାଇଥାନ୍ତେ? 28 ହୋଲ୍ 4/7%। କିନ୍ତୁ ଯଦି ଆପଣ ଏଇ ଟେକ୍ନିକ୍ ଶିଖିଛନ୍ତି, ତାହେଲେ ୱିଦିନ୍ ସେକେଣ୍ଡ ଆପଣ କାଢ଼ିଦେବେ। ମୁଁ ଯେହେତୁ ବୁଝାଉଛି, ଏତିକି ଟାଇମ୍ ନେଉଛି, କିନ୍ତୁ ଆପଣ ଇଜିଲି କାଢ଼ିପାରିବେ। ଦେଖନ୍ତୁ କେମିତି। ଯଦି ମୁଁ କୁହେ 3/7 ବାହାର କର, ସରି, ପରସେଣ୍ଟ ନୁହଁ, ଓନ୍ଲି 3/7 ବାହାର କର। 3/7ର ଭ୍ୟାଲୁ ପରସେଣ୍ଟେଜରେ ବାହାର କର, କେମିତି କାଢ଼ିବେ? 1/7 ଜାଣିଛନ୍ତି? 1/7 କେତେ? 1/7 କେତେ? 14 ହୋଲ୍ 2/7%, ରାଇଟ୍? ତାହେଲେ 3 କେବଳ ଇଣ୍ଟୁ କରିବାର ଅଛି ଆମକୁ, 3 ଇଣ୍ଟୁ କରିବାର ଅଛି। ଏଠି ମଧ୍ୟ ଇଣ୍ଟୁ 3 କରିବାର ଅଛି। 14 ତିରି 42, 3 ଦୁନେ 6/7%। ବୁଝିହେଲା? ବହୁତ ଇଜିଲି ଆପଣ ବାହାର କରିପାରିବେ। ଓକେ, ତାହେଲେ ଆଉ ଗୋଟେ ସଂଖ୍ୟା ଦେଖନ୍ତୁ। ତାହେଲେ ଆଉ ଗୋଟେ ବାହାର କରନ୍ତୁ ଦେଖିବା। ମୁଁ ଯଦି କୁହେ 5/9କୁ ପରସେଣ୍ଟେଜରେ କାଢ଼, କେମିତି କାଢ଼ିବେ? ଆପଣ ଜାଣିଛନ୍ତି 1/9 ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିଛନ୍ତି। 1/9କୁ ଆପଣ 5/9 କରିବା ପାଇଁ ପ୍ରଥମେ ତ 1/9ର ପରସେଣ୍ଟେଜ୍ ଭ୍ୟାଲୁଟା କେତେ? 1/9କୁ ପରସେଣ୍ଟେଜରେ ଯଦି ଆମେ କାଢ଼ିବା, କେତେ ହେବ? 11 ହୋଲ୍ 1/9%। ସମସ୍ତେ ଜାଣିଛନ୍ତି ନା ନାହିଁ? ୟେସ୍। ଆମେ ତାକୁ 5/9 କରିବା, 5 ଇଣ୍ଟୁ କରିବା, ତାହେଲେ 5/9 ହେଇଯିବ। ଏପଟେ ଯଦି ମୁଁ 5 ଇଣ୍ଟୁ କରୁଛି, ଏଇଠି ମଧ୍ୟ 5 ଇଣ୍ଟୁ କରିବି ନା ନାହିଁ? ଯେହେତୁ 5 ଇଣ୍ଟୁ କରିବି, ପ୍ରଥମେ ଏତା ସହିତ ଇଣ୍ଟୁ କରିବି, ଏଟା 5/9 ହେବ। ତାପରେ ଏତା ସହିତ ମଧ୍ୟ ଇଣ୍ଟୁ କରିବାକୁ ପଡ଼ିବ ମୋତେ। ବୁଝିହେଲା? ତଳ ଭ୍ୟାଲୁଟାକୁ କିଛି ଦେଖିବାର ନାହିଁ, ଡାଇରେକ୍ଟ ବସାଇବେ। ଉପର ଭ୍ୟାଲୁ ଦୁଇଟା, ମାନେ ମଝିରେ ଯିଏ ଅଛି ୱିଥ୍ ଉପରେ ଯିଏ ଅଛି। ବୁଝିହେଲା? 11 ପଞ୍ଚା 55, 5/9% ହେଇଯିବ ଆନ୍ସର୍। ବୁଝିହେଲା? କରିପାରିବେ, I Hope କରିପାରିବେ ସମସ୍ତେ। ଦେନ୍ ଆଉ ଗୋଟେ ତାହେଲେ କରନ୍ତୁ, 3/8ର ଭ୍ୟାଲୁ କାଢ଼ିକି ଦିଅନ୍ତୁ ମୋତେ। କିଏ କ'ଣ କାଢ଼ୁଛନ୍ତି ଦେଖିବା। ଦେଖନ୍ତୁ, ମୁଁ କରୁଛି। 1/8ର ଭ୍ୟାଲୁ ଜାଣିଛନ୍ତି ଆପଣ? ଜାଣିଛନ୍ତି ନା? 1/8ର ଭ୍ୟାଲୁ କେତେ? 12 ହୋଲ୍ 1/2%। ଓକେ, ତାହେଲେ ଏଠି 3 ଇଣ୍ଟୁ କରିବା, ଏଇଠି ମଧ୍ୟ ଏଇ ଟୋଟାଲଟାରେ 3 ଇଣ୍ଟୁ କରିବା, ରାଇଟ୍? 3 ଯଦି ଇଣ୍ଟୁ କରୁଛନ୍ତି, 12 ତିରି 36, ତାପରେ 3 କେ 3 ବାଇ 2%। କିଏ କହୁଛନ୍ତି ଏଇଟା ଠିକ୍ ଅଛି ବୋଲି? ଏଇ ଭ୍ୟାଲୁଟା 3/8ର ଭ୍ୟାଲୁ ବୋଲି କିଏ କହୁଛନ୍ତି? ମାନେ ଏଇ ପରସେଣ୍ଟେଜଟା 36 ହୋଲ୍ 3/2%ଟା ଠିକ୍ ଅଛି ବୋଲି କିଏ କହୁଛନ୍ତି? ଏଇଟା ସମ୍ପୂର୍ଣ୍ଣ ଭୁଲ ଅଛି। ବୁଝିହେଲା? ମୁଁ ସେଇଥିପାଇଁ ଏମିତି ଦେଲି, ଆପଣ ଭୁଲ ହିଁ କରିବେ। କ'ଣ ପାଇଁ କହୁଛି ଦେଖନ୍ତୁ। ମୋତେ ଗୋଟେ କଥା କୁହନ୍ତୁ, 5/2 ଏଇଟା ଗୋଟିଏ ପରଫେକ୍ଟ ଭଗ୍ନାଂଶ କି? ଟୋଟାଲି ନୁହଁ। ଏଇଟା ଗୋଟେ ପରଫେକ୍ଟ ଭଗ୍ନାଂଶ ନୁହଁ। ବୁଝିହେଲା? ଏଟାକୁ ଆମେ ଆହୁରି ଭାଙ୍ଗିପାରିବା, ଗୋଟେ ମିଶ୍ର ଭଗ୍ନାଂଶ କରିପାରିବା, ରାଇଟ୍? କେମିତି? କାହିଁକିନା ଉପର ଭ୍ୟାଲୁଟା ମୁଁ କହିଥିଲି ମଧ୍ୟ, ଉପର ଭ୍ୟାଲୁଟା ଯଦି ବଡ଼ ଅଛି ଆମେ କାଟିପାରିବା। ତାହେଲେ 2 ଦୁନେ 4, 2 ଦୁନେ 4, ଆଉ ରହିଲା କେତେ ଉପରେ? 5ରୁ 4 ଗଲେ କେତେ? 1 ରହିଲା। 1/2 ହେଇଯିବ, ମାନେ 2 ହୋଲ୍ 1/2% ହେଇଯିବ। ପରସେଣ୍ଟ ହେଉ ଯାହା ହେଉ, କିନ୍ତୁ ଏଇଟାକୁ ଆମେ କ'ଣ କରିବା? 2 ହୋଲ୍ 1/2 କରିପାରିବା। ଏଇଟା ବର୍ତ୍ତମାନ ପରଫେକ୍ଟ ଅଛି, କିନ୍ତୁ 2/3 ଏତାକୁ କ'ଣ ଆଉ ଭାଙ୍ଗିପାରିବେ? ଟୋଟାଲି ନୁହଁ। କାହିଁକିନା ଉପର ଭ୍ୟାଲୁଟା ତଳ ଭ୍ୟାଲୁ ଠାରୁ ସାନ ଅଛି। ଯେତେବେଳେ ଉପର ଭ୍ୟାଲୁଟା ତଳ ଭ୍ୟାଲୁ ଠାରୁ ସାନ ଥିବ, ସିଏ ଗୋଟେ ପରଫେକ୍ଟ ଫ୍ରାକ୍ସନ୍ ହେଇଗଲା। ଯେତେବେଳେ ଉପର ଭ୍ୟାଲୁଟା ତଳ ଭ୍ୟାଲୁ ଠାରୁ ବଡ଼ ଅଛି, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା, ଏତାକୁ ନୁହଁ। ଏତାକୁ ଆଉ ମିଶ୍ର ଭଗ୍ନାଂଶ କରିପାରିବା ନାହିଁ। ଠିକ୍ ସେମିତି ଭଲ ଭାବରେ ଏଇଟା ଲକ୍ଷ୍ୟ କରିବେ, ଏଇ ଜିନିଷଟା ଭଲ ଭାବରେ ଲକ୍ଷ୍ୟ କରିବେ। କ'ଣ ଲେଖା ହେଇଛି? 36 whole 3/2%। ଏଇ ଯେଉଁ ମିଶ୍ର ଭଗ୍ନାଂଶ ଅଛି, ଏଇଟାକୁ ଆମେ ଏମିତି ଲେଖିପାରିବା। ଆମେ ଶିଖିଥିଲେ 36 ପ୍ଲସ୍ 3/2 ବୋଲି ଲେଖିପାରିବା ନା ନାହିଁ? ହଁ, ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାହେଲେ ଏଇଟା ଯେହେତୁ ଉପର ଭ୍ୟାଲୁଟା ଦେଖନ୍ତୁ ବଡ଼ ଅଛି, ତାହେଲେ ଏଟାକୁ ଆମେ ଆଉ ଥରେ ମଧ୍ୟ କାଟିପାରିବା। କାଟିଲେ କେତେ ହେଉଛି ଦେଖନ୍ତୁ, ଏଇଠି ମୁଁ ଲେଖୁଛି 36 ପ୍ଲସ୍ 2 କେ 2, ମାନେ ଏଇଠି 1 ରହିବ। 1 ରହିଲା ପରେ 2 ଯଦି ଗଲା, ମାନେ 2 କେ 2ରେ 3ରୁ 2 ପଳେଇଲା, ଆଉ ରହିଲା କେତେ? 1/2। ବୁଝିଗଲା? 1/2। ତାହେଲେ ଏଇଟାକୁ ମଧ୍ୟ ଆମେ ଏଇଠି କିଛି ନାହିଁ, ମାନେ କ'ଣ ଅଛି ଏଠି? ପ୍ଲସ୍ ହିଁ ଗୋଟେ ଅଛି। ପ୍ଲସ୍ ଅଛି ମାନେ ଏଇ ୱାନ୍ଟାକୁ ଆମେ ଏଇଠି ମିଶାଇ ପାରିବା। ଯଦି ମିଶାଇ ପାରୁଛନ୍ତି, କ'ଣ ହେଇଯିବ? 37 whole 1/2% ହେଇଯିବ ରାଇଟ୍ ପରସେଣ୍ଟ ଭ୍ୟାଲୁ। ବୁଝିହେଲା? ରାଇଟ୍ ଭ୍ୟାଲୁ ହେଇଯିବ 37 whole 1/2%। ଏଇଟା କେବେ ବି ଠିକ୍ କରିବେ ନାହିଁ। ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଆପଣଙ୍କର ଅପସନ୍ରେ ମଧ୍ୟ ଏମିତି ଅପସନ୍ ସିଏ ଦେଇଥିବ, ଯାହାଦ୍ୱାରା ଆପଣ ଠିକ୍ ହେଉ ହେଉ ଭୁଲ କରିକି ପଳେଇ ଆସିବେ। ବୁଝିହେଲା? କନସେପ୍ଟ କ୍ଲିଅର? ଯଦି କନସେପ୍ଟ କ୍ଲିଅର, ଆମେ କ୍ୱଶ୍ଚେନ୍ ଉପରକୁ ଆସିବା ଏବେ। ଦେଖନ୍ତୁ, ବର୍ତ୍ତମାନ ଏଇ କ୍ୱଶ୍ଚେନ୍ ଗୁଡ଼ା ଠିକ୍ ସେମିତି ଆମେ କରିବା, ଯେମିତି ମୁଁ ଶିଖେଇଲି ଠିକ୍ ସେମିତି କରିବା। ଦେଖନ୍ତୁ କେମିତି କରିବା। ସିଏ କ'ଣ କହିଛି? ଏତିକି is what percent of ଏତିକି ମିନ୍ସ କ'ଣ? What percent, what percent ମାନେ କେତେ ପରସେଣ୍ଟ ହେବ ଏତିକିର, ମାନେ କେତେର। ଦେଖନ୍ତୁ, ଯେଉଁଟା ଏତିକି ଇଜ୍ ଦେଇଛି, ଇଜ୍ ପୂର୍ବ ସଂଖ୍ୟାଟା ସବୁବେଳେ ଉପରେ ରଖିବେ, ଠିକ୍ ଅଛି ନା? 36900 ଡିଭାଇଡ଼ କାହାର ପରସେଣ୍ଟ ବାହାର କରିବା ନା ଏତିକିର, ହଁ ନା? ଅଫ୍ ଅଛି ନା? ଅଫ୍ ପରେ ଯେଉଁ ସଂଖ୍ୟାଟା ଏଇଠି ଲେଖିବେ କ'ଣ? 86100। ଏଟାକୁ ଯଦି ଆପଣ ପରସେଣ୍ଟରେ କରିଥାନ୍ତେ, କ'ଣ କରିଥାନ୍ତେ? ଇଣ୍ଟୁ 100 କରିଥାନ୍ତେ, ତାପରେ କାଟିଥାନ୍ତେ, ତାପରେ କରିଥାନ୍ତେ। କିନ୍ତୁ ମୁଁ ୱିଦାଉଟ୍ ଇଣ୍ଟୁ 100ରେ ଆମେ କରିବା। ଦେଖନ୍ତୁ, ଇଣ୍ଟୁ 100 କରିବା କିଛି ଦରକାର ନାହିଁ। ଆମେ କ'ଣ କରିବା? ଶୂନ ଦୁଇଟା କଟିଗଲା, କଟିଗଲା ନା? ୟେସ୍, କଟିଗଲା। ବର୍ତ୍ତମାନ ଆମେ ଖାଲି କାଟିବା, ଛୋଟ ଭ୍ୟାଲୁ କରିବା। ତାକୁ ଯଦି 3ରେ କାଟୁଛନ୍ତି, ଇଏ 3ରେ ଦେଖନ୍ତୁ ଇଜିଲି କଟିଯିବ। 3ରେ କାଟିଲେ 3 କେ 3, 3 ଦୁନେ 6, 3 ତିରି 9, ରାଇଟ୍? ଇଏ ମଧ୍ୟ 3ରେ କଟିଯିବ, 3 ଦୁନେ 6, ରାଇଟ୍? ତାପରେ ରହିଲା ଇଏ 26, 3 ଅଷ୍ଟା 24। ତାପରେ ରହିଲା ଇଏ କେତେ? 21, 3 ସତା 21। ଇଜିଲି କରିପାରିବେ। ଓକେ, ତାପରେ ଦେଖନ୍ତୁ 41ରେ କଟିଯାଉଛି। ଇଏ 41ରେ 3 ଇଣ୍ଟୁ କରନ୍ତୁ, 123 ହିଁ ପାଇବେ। ବୁଝିହେଲା? 41ରେ 3 ଇଣ୍ଟୁ କଲେ 123। ଇଏ ମଧ୍ୟ 41ରେ 7 ଇଣ୍ଟୁ କରିକି ଦେଖିବେ। ବୁଝିହେଲା ନା? ତାହେଲେ ମୋତେ ତାର ଭ୍ୟାଲୁ କେତେ ମିଳିଲା? 3/7। ମୋତେ ଜଣାଅଛି 1/7ର ଭ୍ୟାଲୁ ଜଣାଅଛି ନା ନାହିଁ? 1/7ର ଭ୍ୟାଲୁ ମୋତେ ଜଣାଅଛି କେତେ? 14 whole 2/7%। ତାହେଲେ ଏଇଠି କେବଳ ମୁଁ 3 ଇଣ୍ଟୁ କରିବି, ଏଇଠି ମଧ୍ୟ ମୁଁ 3 ଇଣ୍ଟୁ କରିବି। 3 ଇଣ୍ଟୁ କଲି ମାନେ ମୋତେ 14 ତିରି 42 ହୋଲ୍ 3 ଦୁନେ 6/7% ମୋତେ ମିଳିଗଲା। ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ଏ, 42 whole 6/7%। Easily କରିପାରିଲେ, ଆଉ କିଛି କଟା ଫଟା କିଛି ଦରକାର ପଡ଼ିଲା ନାହିଁ। ଯଦି 100ରେ ଇଣ୍ଟୁ କରିକି ଦେଖନ୍ତୁ, ଆପଣ ନିହାତି କାଟି କାଟି ବିରକ୍ତି ହେଇଯିବେ। କିନ୍ତୁ ଏଇ ଟେକ୍ନିକ୍ ଜାଣିଛନ୍ତି, ୱିଦିନ୍ ସେକେଣ୍ଡ ଆପଣ କରିଦେଇକି ବାହାରିଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାଣିପାରିବେ। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି ଦେଖନ୍ତୁ, ମୁଁ କ'ଣ କହିଲି? ଇଜ୍ ପୂର୍ବରୁ ଯିଏ ଅଛି ତାକୁ ଆମେ କ'ଣ କରିବା? ଉପରେ ଲେଖିବା। 360 ଡିଭାଇଡ଼ ଅଫ୍ ପରେ ଯିଏ ଥିବ। ଭଲ ଭାବରେ ବୁଝନ୍ତୁ, ପରସେଣ୍ଟ ଅଫ୍ ଦେଇଛି ନା, ମାନେ ତାର ଆମେ ପରସେଣ୍ଟ କାଢ଼ିବା। ପରସେଣ୍ଟ କାଢ଼ିବା ମାନେ 1260ରୁ 360 କାଢ଼ିବା। ବୁଝି ହେଉଛି ନା? ଓକେ, ସିମ୍ପଲ୍ ଜିନିଷ, ବୁଝିପାରିବେ। ଶୂନ ଶୂନ କଟିଲା। ତାପରେ ଦେଖନ୍ତୁ, ଇଏ 12ରେ କଟିଯିବ ନା 6ରେ କଟିଯିବ? 6 6 36। ଇଏ 6ରେ କଟିଗଲେ କେତେ ହେଇଯିବ? 6 ଦୁନେ 12, 6 କେ 6। ତାପରେ ଇଏ 3ରେ କଟିଯିବ, 3 ସତା 21। ଇଏ 3ରେ କଟିଯିବ, 3 ଦୁନେ 6। ତାହେଲେ ମୋତେ ମିଳିଲା କେତେ? 2/7। ମୋତେ 1/7ର ଭ୍ୟାଲୁ ଜଣାଅଛି। 1/7ର ଭ୍ୟାଲୁ ଜଣାଅଛି କେତେ? 14 whole 2/7%। ଏଇଟା ତ ଆପଣ ମାଇଣ୍ଡରେ ହିଁ କରିବା କଥା, ମୁଁ ଲେଖିକି କରୁଛି, ମାଇଣ୍ଡରେ ଆପଣ କରିବେ। 1/7, 14 whole 2/7%, ଖାଲି 2 ଇଣ୍ଟୁ କରିକି ବାହାର କରିବେ। 14 ଦୁନେ 28, 4/7, ସରିଲା।
Option A is the right answer. ବୁଝିପାରିଲେ ନା? କିନ୍ତୁ ମୁଁ ଏଠି କରିକି ଦେବି, because of ବହୁତ ପିଲା ୱାର୍ଡ଼ରେ ଜାଣିପାରିବେନି। ଓକେ, 2 ଇଣ୍ଟୁ କରିବି, ଏଠି ମଧ୍ୟ 2 ଇଣ୍ଟୁ କରିବି। 2 ଇଣ୍ଟୁ କଲେ ମାନେ ଦେଖନ୍ତୁ, 14 ଏତା ସହିତ ଥରେ ଇଣ୍ଟୁ ହେବ, ତାପରେ ପୁଣି 14 ସହିତ ମଧ୍ୟ ଥରେ ଇଣ୍ଟୁ ହେବ, ହଁ ନା ନାହିଁ? ଦୁଇଟା। ତାହେଲେ କେତେ ହେଇଯିବ? 14 ଦୁନେ 28 ହୋଲ୍ 2 ଦୁନେ 4, 4/7% ହେବ ରାଇଟ୍ ଆନ୍ସର୍। 28 ହୋଲ୍ 4/7%, ଅପସନ୍ ନମ୍ବର ଏ। ବୁଝିଗଲା? କରିପାରିବେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ କ୍ୱେଶ୍ଚନ୍ ବର୍ତ୍ତମାନ ତ ଆପଣ ଚୁଟକିରେ କରିବେ, ମୁଁ ଭାବୁଛି କରିପାରିବେ। ଦେଖନ୍ତୁ କେମିତି ନା, 45 ଶହଟା ଉପରେ ରଖିବେ, ତାପରେ ତଳେ କେତେ ରଖିବେ? 8100। 100 ଇଣ୍ଟୁ କରିବା କିଛି ଦରକାର କି? ଆଉ ଦରକାର ନାହିଁ। ଠିକ୍ ଅଛି, ଆମେ ଡାଇରେକ୍ଟ କରିବା। ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା। ନଅରେ କାଟିଦେବେ, ନଅ ନୂଆ 81, ନଅ ପଞ୍ଚା 45। 5/9 ଆମକୁ ବାହାର କରିବାକୁ ପଡ଼ିବ। 1/9ର ଭ୍ୟାଲୁ ଆମକୁ ଜଣାଅଛି କେତେ? 11 whole 1/9%। ଏଇଠି 5 ଇଣ୍ଟୁ କରିବି ମାନେ ଏଇଠି ମଧ୍ୟ ମୁଁ 5 ଇଣ୍ଟୁ କରିବି। ଫାଇଭଟା ଥରେ ଏତା ସହିତ ଇଣ୍ଟୁ ହେବ, ତାପରେ ଥରେ ଏତା ସହିତ ଇଣ୍ଟୁ ହେବ। 11 ପଞ୍ଚା ହେଇଯିବ 55, ତାପରେ ପାଞ୍ଚ କେ ହେଲା 5/9 ହେଇଯିବ ରାଇଟ୍ ଆନ୍ସର୍। କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ଏ। ବୁଝିହେଲା? କେତେ ଟାଇମ୍ ଲାଗିଲା କୁହନ୍ତୁ? ବହୁତ ଇଜିଲି ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ କ୍ୱେଶ୍ଚନ୍ ଚେଞ୍ଜ ହେଲା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟି କରନ୍ତୁ, ନିଜେ କରନ୍ତୁ, ଜାଣିପାରିବେ। ଦେଖନ୍ତୁ କେମିତି ହେଉଛି। What percent of one day is 36 minute? 36 minute, ଠିକ୍ ଅଛି ନା? ମୁଁ କ'ଣ କହିଲି? ଇଜ୍ ପରେ ଯାହା ଥିବ ସେଇଟାକୁ ଉପରେ ରଖିବେ, ରାଇଟ୍? ଅଫ୍ ପରେ ଯାହା ଥିବ ସେଇଟାକୁ ତଳେ ରଖିବେ। ୱାନ୍ ଡେ, ୱାନ୍ ଡେଟା କେତେ? ୱାନ୍ ଡେଟା ତାହେଲେ କେତେ ଘଣ୍ଟା ହେବ? ୱାନ୍ ଡେ ଯେଉଁଟା 24 ଘଣ୍ଟା ହେବ। ଆଉ ଉପରେ କିଏ ରହିବ? 36 ମିନିଟ୍। ଆମେ ଆୱାରଟାକୁ ମିନିଟ୍ରେ ପରିଣତ କରିପାରିବା କେମିତି ନା 60 ଇଣ୍ଟୁ କରିକି, ରାଇଟ୍? ତାପରେ ଉପରେ ମଧ୍ୟ ଆମେ ଇଣ୍ଟୁ କରିବା 100। କ'ଣ ପାଇଁ କଲି 100 ଇଣ୍ଟୁ? କାହିଁକିନା ଆମେ ପରସେଣ୍ଟେଜରେ ତାକୁ କାଢ଼ିବା, ସେଥିପାଇଁ 100 ଇଣ୍ଟୁ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ସିମ୍ପଲ୍ ଆମେ କାଟିଦେବା। ଏବେ ବର୍ତ୍ତମାନ ଯେଉଁଗୁଡ଼ା ଦରକାର 100 ଇଣ୍ଟୁ କରିକି ଆପଣ କରି ମଧ୍ୟ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଶୂନ ଶୂନ କଟିଗଲା, ଓକେ। ତାପରେ ଦେଖନ୍ତୁ, ଛଅରେ କଟିଯିବ, ଛଅ ଛଅ 36। ତାପରେ ଦେଖନ୍ତୁ, ଇଏ ଛଅ ଚ 24 ହେଇଗଲା, ଚାରି। ତାପରେ ରହିଲା କେତେ? 10/4, 10/4, ରାଇଟ୍? 10/4ଟାକୁ ମଧ୍ୟ କାଟିପାରିବେ ଆପଣ, 5/2 ହେଇଯିବ, ରାଇଟ୍? 5/2, 5/2ଟା ତାହେଲେ କେତେ ପରସେଣ୍ଟ ହେବ? 5/2ଟା କେତେ ପରସେଣ୍ଟ? ଆଉ ଥରେ କାଟିଦିଅନ୍ତୁ, କଟିଗଲେ 2.5% ହେଇଯିବ। ବୁଝିହେଲା? 2.5% ହେବ ରାଇଟ୍ ଆନ୍ସର୍। କରିପାରିବେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ମଧ୍ୟ ସେମ୍ କ୍ୱେଶ୍ଚନ୍। କ'ଣ କରିବେ? ଇଜ୍ ପରେ ଯାହା ଅଛି ସେଇଟା ଉପରେ ରଖିବେ, ମାନେ 30 ମିନିଟ୍, 30 ବାଇ କେତେ ପରସେଣ୍ଟ, ମାନେ ୱାନ୍ ଡେ ଅଛି ନା, ୱାନ୍ ଡେର ପରସେଣ୍ଟ ଭ୍ୟାଲୁ ଆମେ କାଢ଼ିବା। ୱାନ୍ ଡେ ମାନେ କେତେ? 24 ଇଣ୍ଟୁ 60 କରିବି। କ'ଣ ପାଇଁ ନା ତାକୁ ମିନିଟ୍ରେ କନଭର୍ଟ କରିବି, ରାଇଟ୍? ତାପରେ ଉପରେ ମୁଁ କ'ଣ କରିବି? 100 ଇଣ୍ଟୁ କରିବି, ଓକେ। ତାପରେ ଆମେ କାଟିଦେବା। 100 କାହିଁକି ଇଣ୍ଟୁ କଲି? କାହିଁକିନା ଆମେ ପରସେଣ୍ଟରେ ଭ୍ୟାଲୁ କାଢ଼ିବାକୁ ଯାଉଛେ। ତାପରେ କେତେ ହେଇଯିବ? ଛଅ ପଞ୍ଚା 30, ପାଞ୍ଚ। ତାପରେ ଏତାକୁ ଯଦି ଦୁଇରେ କାଟୁଛନ୍ତି, ଇଏ 12 ହେଇଯିବ, ଇଏ ଦୁଇରେ କାଟିଲେ ପାଞ୍ଚ ହେଇଯିବ। କେତେ ହେଇଯିବ? ପାଞ୍ଚ ପଞ୍ଚା 25 ବାଇ 12। ଖାଲି କଟାକୁଟି ଅଛି ଏଠି, ଆଉ କିଛି ନାହିଁ। ଓକେ, ଭେରି ସିମ୍ପଲ୍ କରିପାରିବେ। କେତେ ହେଇଯିବ ଦେଖନ୍ତୁ, 12 ଦୁନେ 24। ଏଇଟା ବାହାର କରିବା ହିଁ ଇମ୍ପୋର୍ଟାଣ୍ଟ, ବୁଝିହେଲା? 12 ଦୁନେ 24। ତାପରେ ରହିଲା କେତେ? ୱାନ୍ ରହିଲା। ୱାନ୍ ରହିଲା ମାନେ ପଏଣ୍ଟ ବସିଲା। ପଏଣ୍ଟ ବସିଲେ ଆଉ ଗୋଟେ ଶୂନ ବସିଯିବ ସେଠି, 10 ହେଇଗଲା। 10ଟା ବି 12ରେ ଛିଡ଼ୁନାହିଁ, ତାହେଲେ ଶୂନ ଗୋଟେ ବସେଇତେ ପଡ଼ିବ ମୋତେ। ଶୂନ ବସାଇଲି ମାନେ ସିଏ ଆଉ ଗୋଟେ ଶୂନ ସେଠି ବସିଯିବ 10ରେ। ତାହେଲେ କେତେ ହେଇଗଲା? 100 ହେଇଗଲା। 100 ହେଲା ମାନେ ଆପଣ 12 ଅଷ୍ଟା 96 ହେଇଯିବ, ଆଉ ଚାରି ରହିଲା, ପୁଣି ଗୋଟେ ଶୂନ ବସିଯିବ ସେଠି, 40 ହେଇଯିବ। 12 ବାର ତିରି 24 ହେଇଯିବ। ଓକେ, ଏମିତି ସଂଖ୍ୟାଟି ପାଇବା ଆମେ। 2.083% ହେବ ରାଇଟ୍ ଆନ୍ସର୍। କେଉଁଠି ଅଛି? ଅପସନ୍ ନମ୍ବର 2। ବୁଝିହେଲା? ଏଇଟା ଟିକେ ଏମିତି କାଲକୁଲେଟିଭ୍ ଥିଲା, ଆପଣମାନେ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବହୁତ ମଜା ଆସିବ। ଦେଖନ୍ତୁ, ବର୍ତ୍ତମାନ ଏଇ କ୍ୱେଶ୍ଚନ୍ ଆସିଗଲା, ଟାଇପ୍ ଚେଞ୍ଜ କେମିତି କରିବା। ଓକେ, ଏଇ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଜିନିଷ ଶିଖେଇବି, ସେଇଟା ମନ ଦେଇକି ଶିଖିବେ। ଓକେ, ଏଇଠି ମୁଁ ଆପଣଙ୍କୁ ଜଷ୍ଟ ରେସିଓ ଟିକେ ପଢ଼େଇବି, ରେସିଓ ପଢ଼େଇବି।
ଟିକେ ମନ ଦେଇକି ବୁଝିବେ କ'ଣ। ମନେକର ଏ ଇସ୍ ଟୁ ବି ଦେଇଛି 2:3 ରେସିଓ, ଓକେ। ତାପରେ କ'ଣ ଦେଇଛି? ବି ଇସ୍ ଟୁ ସି ଦେଇଛି 6:8। ସିଏ ଆମକୁ କ'ଣ ପଚାରିଛି? ଏ ଇସ୍ ଟୁ ସି ବାହାର କରିବାକୁ କହିଛି। କେମିତି କାଢ଼ିବା ଦେଖନ୍ତୁ, ଆମକୁ ଏ କାଢ଼ିବାକୁ ପଡ଼ିବ ୱିଥ୍ ସି କାଢ଼ିବାକୁ ପଡ଼ିବ, ବୁଝିହେଲା? ଗୋଟିଏ ଜିନିଷ ସବୁବେଳେ ମନେ ରଖିବେ, ଏ କାଢ଼ିବା ପାଇଁ ମାନେ ଏଇ ଯେଉଁ ଏଟା ହେଲା ପ୍ରଥମ ସଂଖ୍ୟା, ବୁଝିହେଲା? ଏଟା ଆଉ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ଯେତେବେଳେ କାଢ଼ିବାକୁ ଯିବେ ଆପଣ କ'ଣ କରିବେ? ଏଇ ଦୁଇଟାକୁ ଇଣ୍ଟୁ କରିଦେବେ, 6 ଦୁନେ 12 ରେସିଓ। ଏଇ ଦୁଇଟାକୁ ମଧ୍ୟ ଇଣ୍ଟୁ କରିଦେବେ, 8 3 24। ଏଇଗୁଡ଼ା ଏ ଆଉ ସିର ରେସିଓ ଆମେ ପାଇଗଲେ, A is to C। A is to sir ratio 12:24। କିନ୍ତୁ ଏଇଟା ପରଫେକ୍ଟ ରେସିଓ ତ ନୁହଁ। ରେସିଓରେ କ'ଣ ହୁଏ ନା ଆମକୁ ଲିଷ୍ଟ ନମ୍ବର ହିଁ ଦରକାର। ଲିଷ୍ଟ ନମ୍ବର କ'ଣ? ମାନେ ସମ୍ପୂର୍ଣ୍ଣ କଟିଯାଉଥିବ, କଟିଗଲା ପରେ ଯେଉଁ ଇନ୍ the end ଯେଉଁ ସଂଖ୍ୟା ଆମେ ପାଇବା ସେଇଟା ହେଲା ରେସିଓ। ମାନେ ଇଏ ଦେଖନ୍ତୁ କଟିଯାଉଛି 12 ଆଉ 24କୁ ଆମେ ଯଦି 12ରେ କାଟି ଦେଉଛନ୍ତି, 12 କେ 12, 12 ଦୁନେ 24 ହେଇଯାଉଛି। 1:2 ହେବ ଆମର ରାଇଟ୍ ରେସିଓ ଏ ଇସ୍ ଟୁ ସିର। କ'ଣ? 1:2, 1:2 ହେବ ରାଇଟ୍ ରେସିଓ। ଏଇଠି ଆମେ କ'ଣ କଲେ ଦେଖନ୍ତୁ, ଦୁଇଟା ସାରା ଇଣ୍ଟୁ କଲେ, ତାପରେ କ'ଣ କଲେ? ତାପରେ ଏଇଠି କାଟିଲେ, ଯାହାଦ୍ୱାରା ଏଇଟା ଆମର ମିଳିଲା, ଓକେ। କିନ୍ତୁ ଏଠି କ'ଣ କରିପାରିବା ଆମେ? ଆଉ ଗୋଟେ ଜିନିଷ ମଧ୍ୟ କରିପାରିବା, ସେଇଟା ଦେଖାଉଛି ଏବେ କ'ଣ କରିପାରିବା ଆମେ। ଦେଖନ୍ତୁ, ମନେକର ସେ ଦେଇଛି A is to B 2:3, B is to C 9:4, C is to D 11:5। ତାହେଲେ ଏଠି ଆମକୁ ଯଦି ସିଏ କୁହେ ଏ ଇସ୍ ଟୁ ଡି କାଢ଼ିବା ପାଇଁ ଆମେ କେମିତି କରିବା? ବୁଝିହେଲା କେମିତି କରିବା? ମୁଁ କ'ଣ କହିଲି? ଏ ହେଲା କ'ଣ ଫାଷ୍ଟ ସଂଖ୍ୟା, ମାନେ ପ୍ରଥମ, ଆଉ ଡି ହେଲା କ'ଣ ଲାଷ୍ଟ। ଏଇ ଫାଷ୍ଟ ଆଉ ଲାଷ୍ଟକୁ ଆମେ ଯେତେବେଳେ କାଢ଼ିବା ସବୁବେଳେ ମନେ ରଖନ୍ତୁ ଏଇ ସବୁଗୁଡ଼ା ଇଣ୍ଟୁ କରିବେ, ଏଇ ସିରିଆଲି ଯାହା ବି ଦେଇଥିବ ଇଣ୍ଟୁ କରିଦେବେ, ତାପରେ ଲେଖିବେ 11 ନୂଆ 99, 99 ଦୁଗୁଣେ କେତେ, ଏମିତି ଲେଖିବେ 2 into 9 into 11, right? Okay, into କରିବା କିଛି ଦରକାର ନାହିଁ, ଏମିତି ତ ଲେଖିପାରିବେ ନା, ଓକେ। ତାପରେ ଡି କାଢ଼ିବା ପାଇଁ କ'ଣ କରିବେ? ଏଇ ତିନିଟାକୁ ଇଣ୍ଟୁ କରିବେ। ଏଇ ତିନିଟାକୁ ଇଣ୍ଟୁ କଲା ପରେ କେତେ ହେବ? 3 ଇଣ୍ଟୁ 4 ଇଣ୍ଟୁ 5। ତାପରେ କ'ଣ କରିବେ? ଯାହା ଅଛି କାଟିପାରିବେ। ଦେଖନ୍ତୁ, 2ରେ ତାକୁ କାଟିବେ, 2 ଦୁନେ 4। ଆଉ କିଛି କରୁଛି କି? ଦେଖନ୍ତୁ, 3ରେ କାଟିଦେବେ, 3 3 9। ଆଉ ତ କିଛି କଟିବନି। 11 ତିରି 33 ଇସ୍ ଟୁ 5 ଦୁନେ 10। ଏତିକି ହେବ ଆମର ଏ ଇସ୍ ଟୁ ଡିର ରେସିଓ, ମାନେ 33:10 ବୋଲି। ଏଗୁଡ଼ା ମୁଁ କାହିଁକି ଶିଖାଉଛି? କାହିଁକି ନା ଆମର ୟୁଜ୍ ହେବାର ଅଛି, ଓକେ। ଦେଖନ୍ତୁ, କିନ୍ତୁ ଆମେ ଯଦି ଗୋଟିଏ ଜିନିଷ ମାର୍କ କରିବା, ଆମେ କ'ଣ କରୁଛେ ସବୁବେଳେ? ଏଇ ତିନୋଟି ଜିନିଷକୁ ଆମେ ଇଣ୍ଟୁ କଲେ, ତାପରେ କ'ଣ କଲେ ନା କମନ୍ ଜିନିଷ ଗୁଡ଼ା କାଟିଲେ। ଯଦି ଏମିତି ଆମେ କରିବା, ଦେଖନ୍ତୁ, ଆମେ ତ ଇଣ୍ଟୁ କରୁଛେ ତାପରେ କାଟୁଛେ, କିନ୍ତୁ ଆମେ ଏଇଠି କାଟିପାରିବା। ଆମେ ଜାଣିଛେ କଟିବ, 100% କଟିବ, ତାହେଲେ ଏଇଠି କାହିଁକି ନ କାଟିବା? କେଉଁଠି? ଦେଖନ୍ତୁ, ଏଇ 3କୁ ମୁଁ ଏଇଠି କାଟିପାରିବି, 3 3 9। ଏଇ 2କୁ ମୁଁ ଏଇଠି କାଟିପାରିବି, 2 ଦୁନେ 4। ବର୍ତ୍ତମାନ ଯାହା ମିଳିଲା ସେଇଟାକୁ ଇଣ୍ଟୁ କରିକି ଲେଖିଦିଅନ୍ତୁ, 5 ଦୁନେ 10, ତାପରେ 11 ତିରି 33। ବୁଝିଗଲା ମୋ କଥା? ତାହେଲେ ଆହୁରି ସହଜ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? ଏ ରେସିଓ ଇ କେମିତି କାଢ଼ିବା? ଭେରି ସିମ୍ପଲ୍। କ'ଣ କଲି, କ'ଣ କହିଲି ମୁଁ? ସବୁଗୁଡ଼ା ଇଣ୍ଟୁ କରିବାକୁ ଦରକାର। କ'ଣ ପାଇଁ ନା ଆମେ କ'ଣ କାଢ଼ୁଛେ? ଆମେ କ'ଣ କାଢ଼ୁଛେ? ଏ ଆଉ ଇ। ଏ କେଉଁଠି ଅଛି ଦେଖନ୍ତୁ, ଏଇଟା ଏ ଆଉ ଏଇଟା ହେଲା ଇ। ଯେତେବେଳେ ପ୍ରଥମ ଆଉ ଶେଷକୁ କାଢ଼ିବାକୁ ପଡ଼େ, ସବୁଗୁଡ଼ା ଇଣ୍ଟୁ କରିବାକୁ ପଡ଼େ। ସବୁଗୁଡ଼ା ଇଣ୍ଟୁ କରିବା, ଏପଟର ସବୁଗୁଡ଼ା ଇଣ୍ଟୁ କରିବା, ତାପରେ ଆମେ କାଟିବା।
କାଟିଲା ପରେ ଯାହା ଲିଷ୍ଟ ନମ୍ବରଟା ମିଳିବ, ସେଇଟା ହେଲା ଏ ଆଉ ଇର ରେସିଓ ହେବ, 100% ହେବ। ଆମେ ରେସିଓରେ ଡିଟେଲ୍ସ ପଢ଼ିବା, କିନ୍ତୁ ଏଇଠି କେବଳ ଏଇଟା ହିଁ ଦରକାର, ସୋ ମୁଁ କହିଦେଉଛି, ବୁଝିହେଲା? କିନ୍ତୁ ମୁଁ ଏବେ କ'ଣ ଶିଖେଇଲି? ଆମେ ଇଣ୍ଟୁ କରିକି କାଟିବା ଅପେକ୍ଷା ଏଇଠି କାଟିଦେଲେ ସବୁଠୁ ବେଷ୍ଟ ହେବ। ଏଇଠି ଯଦି ଯେଉଁଗୁଡ଼ା କଟିଯାଉଛି, କମନ୍ ଜିନିଷ ଗୁଡ଼ା କାଟି ଦିଅନ୍ତୁ। ଦେଖନ୍ତୁ, ଇଏ 5ରେ କଟିଯିବ, 5 ଦୁଗୁଣେ 10, ତାହେଲେ 2କୁ 2 କଟିଗଲା। ସିମ୍ପଲ୍, ବହୁତ ସହଜ ହେଇଯିବ। କେମିତି ଦେଖନ୍ତୁ, 3କୁ ଇଏ କଟିଯିବ, 3 3 9, ରାଇଟ୍? ଆଉ କିଛି କଟୁଛି କି? କଟୁନି। ତାହେଲେ ଆଉ ଯାହା ବି ରହିଲା ସବୁଗୁଡ଼ା ଇଣ୍ଟୁ କରିଦେବା। ଏପଟେ କିଏ ରହିଲା? ଓନ୍ଲି 2, 2। ଏପଟେ କିଏ ରହିଲା? 1 ଇଣ୍ଟୁ 7 ଇଣ୍ଟୁ 3। ତାହେଲେ 7 3 21 କେ 21, 21 ହେଲା ଆମର। ତାହେଲେ କେତେ ମିଳିଲା? 2:21, 2 ରେସିଓ 21 ହେବ ଏ ଆଉ ଇର ରେସିଓ। ବୁଝିହେଲା? କରିପାରିବେ? କରିପାରିବେ ନା? ଓକେ, କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ନ୍ତୁ, କ'ଣ ଦେଇଛି। If the population of town increased by 14 whole 2 by 7% ପ୍ରଥମ ବର୍ଷ ପପୁଲେସନ୍ ଗୋଟିଏ ଟାଉନରେ ଇନକ୍ରିଜ୍ କରିଛି କେତେ ପରସେଣ୍ଟ ନା 14 ହୋଲ୍ 2 ବାଇ 7%। ଦ୍ୱିତୀୟ ବର୍ଷ କେତେ ପରସେଣ୍ଟ ନା 25%। ତାପରେ ସିଏ କହିଛି, ଯଦି ପପୁଲେସନ୍ ଆଫ୍ଟର 2 ଇୟର୍ ଏତିକି ହୁଏ, ତାହେଲେ ଭିଲେଜରେ କେତେ ବର୍ତ୍ତମାନ ପପୁଲେସନ୍ ଅଛନ୍ତି? ଓକେ, ଭେରି ସିମ୍ପଲ୍। କେମିତି କରିବା ଦେଖନ୍ତୁ। ପ୍ରଥମେ ତ ଆମେ ଫୋକସ୍ କେଉଁଠି କରିବା? ପରସେଣ୍ଟେଜ୍ କ'ଣ ଦେଇଛି? କ'ଣ ଦେଇଛି ପରସେଣ୍ଟେଜ୍? 14 ହୋଲ୍ 2 ବାଇ 7%। ଆଉ ଗୋଟେ ପରସେଣ୍ଟେଜ୍ କେତେ ଦେଇଛି? 25%। ଏଇ ପରସେଣ୍ଟଟା କ'ଣ ହେଉଛି? ଇନକ୍ରିଜ୍ କରୁଛି। 14 ହୋଲ୍ 2 ବାଇ 7% ଇନକ୍ରିଜ୍ ହେଉଛି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ମଧ୍ୟ ଇନକ୍ରିଜ୍ ହେଉଛି। ବୁଝିହେଲା ଏତିକି? ଓକେ, ସିମ୍ପଲ୍ ଆମେ ଲେଖିଦେଲେ। ତାପରେ କ'ଣ ଲେଖିବା? ଏତାର ଫ୍ରାକ୍ସନ୍ ଭ୍ୟାଲୁ ମନେ ଅଛି? 14 ହୋଲ୍ 2 ବାଇ 7%ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 1 ବାଇ 7। 25ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବାଇ 4। ବର୍ତ୍ତମାନ ଆମେ ରେସିଓ ମେଥଡ଼ରେ କରିବା। କେମିତି? ପ୍ରଥମ ବର୍ଷ, ଫାର୍ଷ୍ଟ ଇୟର୍ କ'ଣ ହେଉଛି ନା 7ଟା। ଦେଖନ୍ତୁ, 7ର ଯଦି 7 ପପୁଲେସନ୍ ଥାଆନ୍ତି ପ୍ରଥମ ବର୍ଷ, ମନେକର 7 ପପୁଲେସନ୍ ଥାଆନ୍ତି, ସବୁବେଳେ ତଳ ଭ୍ୟାଲୁଟାକୁ ମୁଁ ନେଉଛି, ଆପଣମାନେ ଜାଣିପାରୁଥିବେ। ଯଦି ପପୁଲେସନ୍ 7 ଥାଏ, 7ର ଏତିକି ପରସେଣ୍ଟ ଆମେ ଇଜିଲି କାଢ଼ିପାରିବା 1 ବୋଲି। 7 ଥାଏ, 7ର 14 ହୋଲ୍ 2 ବାଇ 7% ବଢ଼ୁଛି, ମାନେ 7ର 1 ବଢ଼ୁଛି। ଯଦି ପ୍ରଥମ ବର୍ଷ 7 ଥାଏ, 1 ବଢ଼ିକି କେତେ ହେଇଯିବ? 8 ହେଇଯିବ। ବୁଝିହେଲା? ଦ୍ୱିତୀୟ ବର୍ଷ କ'ଣ ହେଇଥିବ? ଦ୍ୱିତୀୟ ବର୍ଷ ମଧ୍ୟ ଯଦି 4 ପପୁଲେସନ୍ ଥାଆନ୍ତି, 4 ଜଣ ଥାଆନ୍ତି, 4 ଜଣ ଆକ୍ଚୁଆଲି ରିଏଲ୍ ନୁହଁ, ଆମେ ନେଉଛେ, ଠିକ୍ ଅଛି ନା? ଯଦି 4 ଜଣ ଥାଆନ୍ତି, ସେଇଟା ମଧ୍ୟ କ'ଣ ହେଇଯିବ? 25% ଇନକ୍ରିଜ୍ ହେବ। ମାନେ କ'ଣ? 1 ଇନକ୍ରିଜ୍ ହେଲା, 4ର 25% ବଢ଼ିବ, ମାନେ 1 ବଢ଼ିଲା, ତାହେଲେ 4ଟା କେତେ ହେଇଗଲା? 5 ହେଇଗଲା ନା ନାହିଁ? ସିମ୍ପଲ୍, ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ରେସିଓଟା ଆମେ ବାହାର କଲେ, ଏଇ ଟୋଟାଲ୍ ରେସିଓଟା ହେଲା ପ୍ରେଜେଣ୍ଟରେ ଅଛନ୍ତି ଏତିକି ପପୁଲେସନ୍, କେତେ? 728, 28 ପପୁଲେସନ୍ ଅଛନ୍ତି। 8 ପଞ୍ଚା 40 ପପୁଲେସନ୍ ସେମାନେ ବଢ଼ିକି ହେଇଗଲେ। 28 ଅଛନ୍ତି ବା ଥିଲେ, ବଢ଼ିକି ହେଲେ 40। ବୁଝିହେଲା? ତାପରେ ଆମେ କାଟିବା। କିନ୍ତୁ ମୁଁ ଏବେ ଶିଖେଇଲି କି ଆମେ ଇଣ୍ଟୁ କରିକି କାଟିବା ଅପେକ୍ଷା ଏଇଠି ହିଁ କାଟିଦେଲେ ଆମକୁ ଇଜି ହେବ ଯଦି କଟି ଯାଉଛି। ଦେଖନ୍ତୁ, ତାହେଲେ କ'ଣ କରିବା? ଆମକୁ ଏଇଟା କାଟିବାକୁ ପଡ଼ିବ। 4ରେ ଦେଖନ୍ତୁ, ଇଏ କଟିଯିବ, 4 ଦୁଗୁଣେ 8, 2 ହେଇଗଲା। ଆଉ ତ କିଛି କଟିବନି, ନ କଟୁଛି। ତାପରେ ଇଣ୍ଟୁ କରିଦିଅନ୍ତୁ। ଏଠି କେତେ ଅଛି? 1 ରହିଲା, 7 କେ 7 ହେଇଗଲା। 7 ଇସ୍ ଟୁ ଇଏ 5 ଦୁନେ 10 ହେଇଗଲା। ମାନେ 2 ବର୍ଷ ପରେ ସିଏ କ'ଣ କହିଛି? 2 ବର୍ଷ ପରେ ତାର ପପୁଲେସନ୍ କେତେ ବଢ଼ିଯାଉଛି, ମାନେ ହେଇଯାଉଛି କେତେ? 410। ମାନେ ତାର ଯଦି 7 ଜଣ ପପୁଲେସନ୍ ଥାଆନ୍ତି, 2 ବର୍ଷ ପରେ ସେମାନେ ବଢ଼ିକି 10 ହେଇଯାଉଛନ୍ତି। ଠିକ୍ ଅଛି, ପପୁଲେସନ୍ ବଢ଼ୁଛନ୍ତି, 10 ହେଇଯାଉଛନ୍ତି। କିନ୍ତୁ ସିଏ କହୁଛି 10 ହେଉନାହାନ୍ତି, କେତେ ହେଉଛି? 410। ତାହେଲେ 410 ମାନେ 10ରେ 41 ଇଣ୍ଟୁ କରିବାକୁ ପଡ଼ିବ 410 କରିବା ପାଇଁ। ତାହେଲେ ପ୍ରେଜେଣ୍ଟରେ କେତେ ପପୁଲେସନ୍ ଅଛନ୍ତି? 7ରେ ମଧ୍ୟ କ'ଣ ଇଣ୍ଟୁ କରିବି? 40, ସରି, 41 ଇଣ୍ଟୁ କଲେ 7 କେ 7 ହେଇଗଲା, 7 28 ହେଇଗଲା।
287 ହେବ right answer. Option number B is the right answer. ବୁଝିହେଲା? 287 ଜଣ ପପୁଲେସନ୍ ଅଛନ୍ତି, 2 ବର୍ଷ ପରେ ବଢ଼ିଯିବେ, ଯିଏକି ହେଇଯିବେ 410। ବୁଝିହେଲା? କେମିତି ଆମେ ଆପ୍ଲାଏ କରିବା ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆହୁରି ଇଜି ଲାଗିବ, କରିକି ଦେଖନ୍ତୁ। ଦେଖନ୍ତୁ ସିଏ କ'ଣ କହିଛି, if the population of town increase ଏତିକି କେତେ 12 whole 1/2%, ପୁଣି ଇନକ୍ରିଜ୍ ହେଉଛି ସେକେଣ୍ଡ ବର୍ଷ 33 ହୋଲ୍ 1/3%। ଆମେ କରିବା କେମିତି? ପ୍ରଥମେ ତ କେତେ ଇନକ୍ରିଜ୍ ହେଉଛି? 12 ହୋଲ୍ 1/2%। ହଁ, ଇନକ୍ରିଜ୍ ହେଉଛି ନା ଡିକ୍ରିଜ୍ ହେଉଛି ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଇନକ୍ରିଜ୍ ହେଉଛି ଏମିତି ତୀର ଚିହ୍ନ ଦେଇଦେବେ, ତାପରେ ଯଦି ଡିକ୍ରିଜ୍ ହେଉଛି ତଳକୁ ଦେଇଦେବେ। ସେଇଟା ଆମେ ଦେଖିବା, କ୍ୱେଶ୍ଚନ୍ ଆସିବ। 1/3% ଦ୍ୱିତୀୟ ବର୍ଷ ହେଉଛି ଇନକ୍ରିଜ୍। ବୁଝିହେଲା? ଏତାର ଫ୍ରାକ୍ସନ୍ ଭ୍ୟାଲୁ ଆମକୁ ଜଣାଅଛି କେତେ? 12 ହୋଲ୍ 1/2%ଟା ହେଲା 1/8। ଏତାର ଫ୍ରାକ୍ସନ୍ ଭ୍ୟାଲୁ କେତେ ଜଣାଅଛି? 1/3। ତାହେଲେ ପ୍ରଥମ ବର୍ଷ ଫାର୍ଷ୍ଟ ଇୟର୍, ଏଇଗୁଡ଼ା ସବୁ ଲେଖିବା ଦରକାର ନାହିଁ, ଆମେ ଡାଇରେକ୍ଟ ମଧ୍ୟ କରେଇଦେବି, don't worry. ଏଇ କ୍ୱେଶ୍ଚନ୍ଟା ଯାଉ, ଆମେ ଏଇ କ୍ୱେଶ୍ଚନ୍ଟା ମଧ୍ୟ ଡାଇରେକ୍ଟ ମୁଁ କରେଇଦେବି। କେମିତି କରିବେ ପ୍ରଥମେ ବୁଝନ୍ତୁ। ଫାର୍ଷ୍ଟ ବର୍ଷ କେତେ ଅଛି? 8 ଥିଲା, କିନ୍ତୁ ବଢ଼ିକି କେତେ ହେଇଯିବ? 8ର 1 ମାନେ 12 ହୋଲ୍ 1/2% ବଢ଼ିବ, ମାନେ 1 ବଢ଼ିବ, ତାହେଲେ ହେଇଯିବ କେତେ? 9 ହେଇଯିବ। ବୁଝିହେଉଛି? ତାହେଲେ ହେଇଯିବ 9। ତାହେଲେ ସେକେଣ୍ଡ ବର୍ଷ 3 ଯଦି ଥିଲା, ତାର 33 ହୋଲ୍ 1/3% ବଢ଼ିବ, ମାନେ 1 ବଢ଼ିବ, ଉପର ଭ୍ୟାଲୁଟା ହିଁ ହୁଏ। ଓକେ, 1 ବଢ଼ିକି ହେଇଯିବ କେତେ ନା 4 ହେଇଯିବ। ତାହେଲେ ଇଏ କେତେ ହେଇଗଲା? 3ଟା ହେଇଗଲା 4। ମୁଁ କ'ଣ କହିଲି? ଯଦି କଟୁଛି କାଟିଦେବେ। କେଉଁଠି କାଟିଦେବେ? ଏଇଠି ହିଁ କାଟିଦେବେ। ଇଣ୍ଟୁ କରିବା କିଛି ବି ଦରକାର ନାହିଁ। ଇଣ୍ଟୁ କରିକି ଆମେ ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ଡାଇରେକ୍ଟ ଆପଣ ଏଇଠୁ କାଟନ୍ତୁ, 3 3 9, ଇଏ 4 ଦୁଗୁଣେ 8। ଏପଟ ସେପଟ କାଟିବେ, ଠିକ୍ ଅଛି? ଏଇଠି ଏଇଠି କାଟିଦେବେନି, ରାଇଟ୍? ତାପରେ କ'ଣ କରିବେ? ଇଏ 2 ହେଇଗଲା, ଇଏ ହେଇଗଲା 3। ମାନେ ଯଦି 2 ପପୁଲେସନ୍ ଥିଲେ, ଲେଟ୍ ବି କେତେ ଥିଲେ ତ ଆମେ ପରେ ଜାଣିବା। 2 ଯଦି ଥିଲେ, ଆମେ ରେସିଓରେ ଯଦି ଦେଖୁଛେ, 2ରୁ ସିଏ ବଢ଼ିଛି 3, 2 ବର୍ଷରେ 3 ବଢ଼ିଛି। 2 ବର୍ଷ ଦେଖନ୍ତୁ, ପ୍ରଥମ ବର୍ଷ, ଇଏ ସେକେଣ୍ଡ ବର୍ଷ, ମାନେ ଇନ୍ the end ସିଏ 2 ଯଦି ହେଉଛି, 2ଟା 3 ହେଇଯାଉଛି। ବୁଝିହେଲା? ତାହେଲେ ସିଏ କହୁଛି 3 ନୁହଁ, ସେଇଟା 2700। କେତେ? 2700। ବୁଝି ହେଉଛି ନା? ବିକମ୍ ମାନେ 2 ବର୍ଷ ପରେ। ହେନ୍ସ, ବିକମ୍, ଏଗୁଡ଼ା ସବୁ ୱାର୍ଡ଼ ଗୁଡ଼ା ମନେ ରଖିବେ। ହେନ୍ସ ମାନେ ହେଲା ପରେ, ବିକମ୍ ମାନେ ହେଲା ପରେ। କ୍ୱେଶ୍ଚନ୍ ଯେତେ ପ୍ରାକ୍ଟିସ୍ କରିବେ ଆପଣ ମଧ୍ୟ ଜାଣିପାରିବେ କ'ଣ ସବୁ ହେଉଛି। 3ଟା, ତାହେଲେ ଏଇଟା 3 ନାହିଁ, 2700। ତାହେଲେ 3ଟା କେତେ ଇଣ୍ଟୁ କରିବି? 3 ନୂଆ 27, ମାନେ 900 ଇଣ୍ଟୁ କଲେ 2700 ହେବ। ଆମେ କମ୍ପେୟାର କରୁଛେ, ସୋ that ଏଠି ମଧ୍ୟ ମୁଁ 900 ଇଣ୍ଟୁ କରିକି ମୋର ପପୁଲେସନ୍ କେତେ ଥିଲା ଆମେ ଜାଣିପାରିବା। 9 ଦୁନେ 1800 ହେଇଯିବ ରାଇଟ୍ ଆନ୍ସର୍। ଏଇଟା 1800, ବୁଝିହେଲା? 1800 ହେଇଯିବ right answer. Option number A is the right answer. ବୁଝିହେଲା? ମୁଁ କ'ଣ କହିଥିଲି? ଏଇ କ୍ୱେଶ୍ଚନ୍କୁ ମଧ୍ୟ ଆମେ ୱିଦିନ୍ ସେକେଣ୍ଡ କରିପାରିବା। ଏଇଟା ବି ୱିଦିନ୍ ସେକେଣ୍ଡ କରିପାରିବେ, ମୁଁ ଜଷ୍ଟ ବୁଝାଉଛି ବୋଲି। ଦେଖନ୍ତୁ, ଜଲ୍ଦି ଜଲ୍ଦି ଯଦି କରିବେ କେମିତି କରିବେ। ଓକେ, ପ୍ରଥମ କଥା ଆପଣ କ'ଣ କ'ଣ ଦେଇଛି, ପରସେଣ୍ଟେଜ୍ କ'ଣ ଦେଇଛି ଆଉ ଇନକ୍ରିଜ୍ ଦେଇଛି ନା ଡିକ୍ରିଜ୍ ଦେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ଇନକ୍ରିଜ୍ କେତେ ଦେଇଛି? 12 whole 1/2% increase ଦେଇଛି। 12 ହୋଲ୍ 1/2%ଟା ଆପଣ ସମସ୍ତେ ଜାଣିଛନ୍ତି କେତେ? 1/8 ଇନକ୍ରିଜ୍ ହେଉଛି, ରାଇଟ୍? ଇନକ୍ରିଜ୍ ହେଉଛି ମାନେ ଆପଣ କ'ଣ କରିବେ? 8ରେ 1 ମିଶାଇ ଦେଇକି 9 କରିଦେବେ। 100% 1 ହିଁ ଇନକ୍ରିଜ୍ ହେବ ନା, ବୁଝିହେଲା? 9 କରିଦେବେ। ଓକେ, ତାପରେ 33 ହୋଲ୍ 1/3% ପୁଣି ଇନକ୍ରିଜ୍ ହେଉଛି ସେକେଣ୍ଡ ଇୟର୍। ତାହେଲେ 33 ହୋଲ୍ 1/3ଟା କେତେ? 1/3। ତାହେଲେ ଏତାକୁ ମଧ୍ୟ 1ରେ ପ୍ଲସ୍ କରିକି 4 କରିଦେବେ। ସିମ୍ପଲ୍ ହେଇଗଲା। କ'ଣ କରିବେ? 8ଟା ହେଇଗଲା 9, 3ଟା ହେଇଗଲା 4, 4ରେ ତାକୁ କାଟି ଦିଅନ୍ତୁ, ଇଏ ହେଇଗଲା 2, 3ରେ ତାକୁ କାଟି ଦିଅନ୍ତୁ, 3 3 9, ମାନେ 2:3 ହେଇଗଲା। 3ଟା ସିଏ ଦେଇଛି 2700 ବୋଲି। 3ରେ କେତେ ଇଣ୍ଟୁ କରିବେ? 900 ଇଣ୍ଟୁ କରିବେ। 9ରେ 2ରେ ମଧ୍ୟ 900 ଇଣ୍ଟୁ କରିକି ଆପଣ 1800 ଆନ୍ସର୍ ପାଇପାରିବେ। କେତେ ଟାଇମ୍ ଲାଗିଲା କୁହନ୍ତୁ? ବହୁତ ଜଲ୍ଦି କରିପାରିବେ, କେବଳ ବୁଝନ୍ତୁ, ଆପଣ ମଧ୍ୟ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ କ୍ୱେଶ୍ଚନ୍ଟି ନିଜେ କରିବାକୁ ଟ୍ରାଏ କରନ୍ତୁ। 3ଟା ବର୍ଷ ସିଏ ଇନକ୍ରିଜ୍ ହେଉଛି, ଡିକ୍ରିଜ୍ ହେଉଛି, କ'ଣ ହେଉଛି ଦେଖନ୍ତୁ। ଓକେ, ପ୍ରଥମ କଥା ତ ଆମେ ଫୋକସ୍ରେ ରଖିବା ଇନକ୍ରିଜ୍ ହିଁ ହେଉଛି। ଇନକ୍ରିଜ୍ ହେଉଛି କେତେ ନା 16 whole 2 by 3%। ଏଠି ମୁଁ ଲେଖିଦେଉଛି ପ୍ରଥମେ 16 whole 2 by 3% increase ହେଉଛି। ତାପରେ କ'ଣ ହେଉଛି? ଏଇଟା ଫାର୍ଷ୍ଟ ବର୍ଷ। ତାପରେ 37 whole 1 by 2% decrease ହେଉଛି, ଏମିତି ଚିହ୍ନ ଦେବେ। ତାପରେ କ'ଣ ହେଉଛି? 57 whole 1 by 7% କ'ଣ ହେଉଛି? ଇନକ୍ରିଜ୍ ହେଉଛି। ବୁଝିହେଲା? ଏତିକି ଜିନିଷ ଲେଖିସାରିଲା ପରେ ଆପଣ କ'ଣ କରିବେ? 16 whole 2 by 3%ଟା କେତେ? 1 ବାଇ 6, ମାନେ ସିକ୍ସଟା ୱାନ୍ରେ ମିଶିକି 7 ହେଇଯିବ, ଯେହେତୁ ଇନକ୍ରିଜ୍ ହେଉଛି। ତାପରେ 37 whole 1 by 2%ଟା କେତେ? 3 ବାଇ 8। ତାହେଲେ 8 ଯଦି ହୁଏ, 8ରୁ 3 ମାଇନସ୍ ହେବ, ମାଇନସ୍ ହେଇକି 5 ହେବ। କ'ଣ ପାଇଁ ମାଇନସ୍ ହେବ? କାହିଁକିନା ଡିକ୍ରିଜ୍ ହେଉଛି। ବୁଝିହେଲା? 8 ଯଦି ପପୁଲେସନ୍ ଥାଆନ୍ତି ସେକେଣ୍ଡ ଇୟର୍ରେ, 8 ପପୁଲେସନ୍ରୁ 3 ମାଇନସ୍ ହେଇଯିବ, କାହିଁକିନା ଏତିକି ପରସେଣ୍ଟ ଡିକ୍ରିଜ୍ ହେଉଛି, କମିଯାଉଛି। 8ରୁ 3 ମାଇନସ୍ କରିକି 5 ହେଇଯିବ। ତାପରେ 57 whole 1 by 7%, 57 whole 1 by 7%ଟା କେତେ? 4 ବାଇ 7। ତାହେଲେ ସେଭେନରୁ ଏଇଟା କ'ଣ ହେଉଛି? ଇନକ୍ରିଜ୍ ହେଉଛି। 7 ପ୍ଲସ୍ 4 ହେଇଯିବ 11। ବୁଝିହେଲା? ଏତିକି କଲା ପରେ ଆପଣ କ'ଣ କରିବେ? ମୁଁ ବୁଝେଇ ସାରିଛି, ସର୍ଟକଟ୍ରେ ମଧ୍ୟ କରିଦେଉଛି, ରାଇଟ୍? 6ଟା ହେଇଗଲା 7। ତାପରେ କ'ଣ ହେଲା? 8ଟା ହେଇଗଲା 5। ତାପରେ କ'ଣ ଅଛି? ସେଭେନଟା ହେଇଗଲା 11। ତାପରେ ଆପଣ ଏଠି କରିପାରିବେ। ଦେଖନ୍ତୁ, ଇଏ କାଟି ଦିଅନ୍ତୁ, ଠିକ୍ ଅଛି? ଇଏ କାଟିଦେଲେ 7କୁ 7 କଟିଲା। ତାପରେ ଆଉ କିଛି କଟିବନି। ଦେଖନ୍ତୁ, ଇଏ ହେଇଯିବ 848। ଇଏ ହେଇଗଲା କେତେ? 11 ପଞ୍ଚା 55। କିନ୍ତୁ ସିଏ କ'ଣ କହିଛି? ଏଇଟା 55 ନୁହଁ, ଏଇଟା କେତେ? 165000। ତାହେଲେ ଏଇଠି କେତେ ଇଣ୍ଟୁ କରିବି? 55ରେ କେତେ ଇଣ୍ଟୁ କଲେ 165000 ହେବ? 3000 ଇଣ୍ଟୁ କରିକି ଦେଖିବେ, ରାଇଟ୍? 11ରେ ଇଣ୍ଟୁ କରିବା ଶିଖେଇଛି ମୁଁ। ଦେଖନ୍ତୁ, ଇଏ 55 ଅଛି। 55 ମାନେ 11 ପଞ୍ଚା 55। ତାପରେ 11ରେ ଯଦି ତାକୁ କାଟି ଦେଉଛନ୍ତି 165କୁ, 15 ହେଇଯିବ। ତାପରେ ଏଠି ରହିଲା କେତେ? 5। 5ରେ ଯଦି କାଟି ଦେଉଛନ୍ତି, 3 ହେଇଯିବ। ଶୂନ ତ ଶୂନ ଗୁଡ଼ା ବସିବ। ବୁଝିହେଲା? 3000 ଯଦି ହେଲା, ଏଠି ମଧ୍ୟ ଆପଣ ଇଣ୍ଟୁ 3000 କରିସାରିଲା ପରେ ଆପଣଙ୍କୁ ମିଳିବ, କେତେ ମିଳିଯିବ? ଦେଖନ୍ତୁ, ଏ ତାକୁ ଇଣ୍ଟୁ କରିଦିଅନ୍ତୁ। 8 ତିରି 24ରୁ 4 ରଖିନେଲା 2, 4 ତିରି 12, 13 14, 144 ତିନିଟା ଜିରୋ, ରାଇଟ୍? ଏତିକି ହେବ ରାଇଟ୍ ଆନ୍ସର୍। କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ବି ହେବ। ଏଠି ଆଉ ଗୋଟେ ଜିରୋ ବସାଇ ଦିଅନ୍ତୁ, ଓକେ? ଆଉ ଗୋଟେ ଜିରୋ ବସାଇ ଦିଅନ୍ତୁ। ଏଇଟା ଟାଇପିଂ ମିଷ୍ଟେକ୍ ଥିବ, ଯାହା ବି ହଉ। ଆମର ରାଇଟ୍ ଆନ୍ସର୍ ତାହେଲେ କେତେ ମିଳିବ? 144 ତିନିଟା ଜିରୋ। ବୁଝିହେଲା? କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ମଧ୍ୟ ସେମ୍ କ୍ୱେଶ୍ଚନ୍, ସେମ୍ ଟାଇପ୍ର କେମିତି କରିବା ଦେଖନ୍ତୁ। 37 whole 1 by 2% increase କରୁଛି। 37 whole 1 by 2%ଟାକୁ ମୁଁ କ'ଣ ଲେଖିବି? 3 ବାଇ 8। ତାହେଲେ 8ରେ କେତେ ପ୍ଲସ୍ ହେବ? 3 ପ୍ଲସ୍ ହେଇକି କେତେ ହେଇଯିବ? 11 ହେଇଯିବ। ବୁଝିହେଲା? କରିପାରିବେ। ଓକେ, ତାପରେ କ'ଣ ଡିକ୍ରିଜ୍ ହେଉଛି? 16 whole 2 by 3% decrease ହେଉଛି ମାନେ କ'ଣ କରିବେ? 1 by 6। 1 by 6 ମାନେ ଡିକ୍ରିଜ୍ ହେଉଛି ମାନେ 16 whole 2 by 3%ଟା କେତେ? 1 ବାଇ 6। ଡିକ୍ରିଜ୍ ହେଉଛି ମାନେ ଏଇଟା 5 ହେଇଯିବ। ତାପରେ ପୁଣି ଥାର୍ଡ଼ ଇୟର୍ ଡିକ୍ରିଜ୍ ହେଉଛି 9 whole 1 by 9 11% ମାନେ ଏଇଟା କେତେ ହେବ? ତାର ଫ୍ରାକ୍ସନ୍ ଭ୍ୟାଲୁ 1 ବାଇ 11। 11ରୁ ଏଇଟା ମଧ୍ୟ କ'ଣ ହେଉଛି? ଡିକ୍ରିଜ୍ ହେଉଛି, 10 ହେଇଯାଉଛି। ବୁଝିହେଲା? ଏତିକି ଜିନିଷ ଜାଣିଲା ପରେ ଆପଣ ଇଜିଲି କରିପାରିବେ। 8ଟା ହେଇଗଲା କେତେ? 11। ତାପରେ କେତେ ହେଇଯିବ? 6ଟା ହେଇଗଲା କେତେ? 5, ସେକେଣ୍ଡ ଇୟର୍। ତାପରେ ଥାର୍ଡ଼ ଇୟର୍ କେତେ ହେଇଗଲା? 11ଟା ହେଇଗଲା କେତେ? 10 ବୋଲି। ତାପରେ ଆପଣ ଇଜିଲି କାଟିପାରିବେ ସବୁ ଜିନିଷ। କାଟିଦେଲା ପରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। 11କୁ 11 କାଟିଦିଅନ୍ତୁ, ଠିକ୍ ଅଛି? ତାପରେ ତାକୁ ଦେଖନ୍ତୁ, 2ରେ କାଟିଦେଲେ 3 ହେଇଯିବ, ଏତାକୁ 2ରେ କାଟିଦେଲେ 5 ହେଇଯିବ। 8 ଥ୍ରୀ ଇଏ ହେଇଗଲା 24, ଇଏ ହେଇଗଲା 5 ପଞ୍ଚା 25। ସିମ୍ପଲ୍ କରିପାରିବେ, ଏତିକି ତ କରିପାରିବେ। ତାପରେ ସିଏ କ'ଣ କହିଛି? ବିକମ୍। ବିକମ୍ ମାନେ ବୁଝିପାରୁଥିବେ, ପପୁଲେସନ୍ ଆଫ୍ଟର 3 ବର୍ଷ ବିକମ୍ ହେଇଯାଉଛି 25,000। କି ଆମର କେତେ ଥିଲା ପପୁଲେସନ୍? 24ରୁ 25 ହେଉଛି, ମାନେ 25ଟା ପରେ ହେଇଥିବ। ତାହେଲେ ଏଇଠି ଆପଣ କମ୍ପେୟାର କରିବେ 25,000। ଏଠି ଆପଣ କେତେ ଇଣ୍ଟୁ କରିବେ? 1000, ତିନିଟା ଶୂନ। ତାପରେ ଏଠି ମଧ୍ୟ ଆପଣ 1000 ଇଣ୍ଟୁ କଲା ପରେ 24,000 ପାଇଯିବେ Right answer option number A ହେବ ରାଇଟ୍ ଆନ୍ସର୍, 24,000। ବୁଝିହେଲା? କରିପାରିବେ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ଟି କରନ୍ତୁ, ନିଜେ କରନ୍ତୁ, ଟ୍ରାଏ କରନ୍ତୁ। The population of the city increases at the rate of 5% per annum. Per annum 5% ବଢ଼ୁଛି। ସିଏ କ'ଣ କହିଛି? If the present population of the city is ଏତିକି, its population 3 year ago was, 3 ବର୍ଷ ପୂର୍ବରୁ କେତେ ଥିଲା? ଠିକ୍ ଅଛି। ପ୍ରତିବର୍ଷ ଯଦି 5% ସିଏ ଇନକ୍ରିଜ୍ କରୁଛି ପ୍ରତିବର୍ଷ, ଆମକୁ ହିଣ୍ଟସ୍ କ'ଣ ଦେଇଛି? 3 ବର୍ଷ, ବୁଝି ହେଉଛି? ତାହେଲେ 3 ବର୍ଷ ସିଏ ବଢ଼ିଥିବ। ପ୍ରତିବର୍ଷ 5, ମାନେ ପ୍ରଥମ ବର୍ଷ 5%, ପୁଣି 5%, ପୁଣି 5%, ଏମିତି ଆମେ 3 ଥର କରିବାକୁ ପଡ଼ିବ। ବୁଝିହେଲା? ପ୍ରଥମେ ତ ଆମେ ଦେଖିବା 5%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/20। ବୁଝି ହେଉଛି? ଓକେ, 20ର 5% ବଢ଼ିବ ମାନେ 1 ବଢ଼ିବ, କେତେ ହେଇଯିବ? 21 ହେଇଯିବ। ତାହେଲେ ଆମେ ଏଠି କ'ଣ କରିବା? 20 ହେଇଯାଉଛି 21 ପ୍ରଥମ ବର୍ଷ, ପୁଣି ସେକେଣ୍ଡ ବର୍ଷ 20ଟା ପୁଣି 21 ହେଇଯାଉଛି, ଥାର୍ଡ଼ ବର୍ଷ ମଧ୍ୟ 20ଟା 21 ହେଇଯାଉଛି। ବାସ୍, ଏବେ ଇଣ୍ଟୁ କରିଦିଅନ୍ତୁ। ଏଇଟା କେତେ ହେଇଯିବ? 20ର କ୍ୟୁବ୍ କେତେ? ମୁଁ କହିଛି କ୍ୟୁବ୍ ଗୁଡ଼ା ମଧ୍ୟ ମନେ ରଖନ୍ତୁ, 8000। ବୁଝିହେଲା? 21ର କ୍ୟୁବ୍ କେତେ? 9261। ବୁଝିହେଲା? 21ଟା ତିନିଥର ଇଣ୍ଟୁ କଲେ 9261 ହେବ। କିନ୍ତୁ ସିଏ ଆମକୁ କ'ଣ କହିଛି? ଏଇଟା 9261 ନୁହଁ, କେତେ? 3 70 4 4 0, ଏତିକି ନା? ଆମେ ଇଣ୍ଟୁ କରିବା। ଦେଖନ୍ତୁ, ଶୂନକୁ ତ କାଟି ଛାଡ଼ି ଦିଅନ୍ତୁ, ଏତାକୁ ଛାଡ଼ି ଦିଅନ୍ତୁ। ଏତାକୁ ଛାଡ଼ିଲା ପରେ ଦେଖନ୍ତୁ ଏଠି 4 ଅଛି। 4 ଅଛି ମାନେ 1ରେ କେତେ ଇଣ୍ଟୁ କଲେ 4 ହେବ? 4 ହିଁ। ବୁଝି ହେଉଛି? 4 ଇଣ୍ଟୁ କଲେ 4 ହେବ। 6 6 24, 4। ଦେଖନ୍ତୁ, 4 ଯଦି ଇଣ୍ଟୁ କରୁଛି ମୁଁ, ଏଇ 9261ରେ 4 ଇଣ୍ଟୁ କଲେ ଏତିକି ମୋତେ ମିଳିଯାଉଛି। ତାହେଲେ ଗୋଟେ ଶୂନ ଖାଲି ବସାଇଦେବି। ଶୂନ ତ ଗୋଟେ ଅଛି ନା, ଶୂନ ବସାଇଦେବା। ଇଣ୍ଟୁ ତାହେଲେ କଲେ ମୋତେ 40 ଇଣ୍ଟୁ କଲେ ଏତିକି ମିଳିଯାଉଛି। ବୁଝିହେଲା? ଠିକ୍ ସେମିତି ଆମେ କ'ଣ କରିବା? ଏଠି ମଧ୍ୟ 40 ଇଣ୍ଟୁ କରିବା। ଦେଖନ୍ତୁ, ଶୂନ କେତେଟା ଅଛି ଏଠି? ତିନିଟା ଶୂନ, ଏଠି ଗୋଟେ ଶୂନ, 8 ଚ 32। 32ରେ କେତେଟା ଶୂନ ବସିବ? ଚାରୋଟି ଶୂନ, 1 2 3 4। ଏତିକି ହେବ ମୋର ରାଇଟ୍ ଆନ୍ସର୍। କେଉଁଠି ଅଛି? ଅପସନ୍ ନମ୍ବର 4। ବୁଝି ହେଉଛି? 32ରେ ଚାରୋଟି ଶୂନ। I Hope ବୁଝି ଯାଇଥିବ କ୍ୱେଶ୍ଚନ୍ ସବୁ। ପପୁଲେସନ୍ ବାଲା କ୍ୱେଶ୍ଚନ୍ ଆମେ କରିଲେ, ବହୁତ ସାରା ଆହୁରି ଭଲ ଭଲ ଟାଇପ୍ର କ୍ୱେଶ୍ଚନ୍ ଅଛି, ମୁଁ ନେଇକି ଆସିବି, ସବୁ ଆମେ କମ୍ପ୍ଲିଟଲି କରିବା। ବୁଝିହେଲା? ଏମିତି ସବୁ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା, ଯାହାଦ୍ୱାରା କିଛି ବି କ୍ୱେଶ୍ଚନ୍ ଆଉ ରହିବନି। ଏକ୍ଜାମ୍ରେ ଏଇ ଭିତରୁ ହିଁ ଯେମିତି କ୍ୱେଶ୍ଚନ୍ ଆସିବ, ଆମେ ସେଇ ଟାଇପ୍ର ପ୍ରିପାରେସନ୍ କରିବା। ଓକେ, ତେବେ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆମେ ବହୁତ ସାରା କ୍ୱେଶ୍ଚନ୍ କରିବା। ଆଜି ଆମେ ରେସିଓ ମେଥଡ଼ରେ ମଧ୍ୟ କଲେ, ରେସିଓ ମଧ୍ୟ କିଛିଟା ଶିଖିଲେ। ରେସିଓ ମଧ୍ୟ ମୁଁ ନେଇକି ଆସିବି, ଆହୁରି ସବୁ ଟପିକ୍ରୁ ଆମେ କଭର୍ କରିବା, don't worry. ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ସେୟାର ମଧ୍ୟ କରନ୍ତୁ। ଯିଏ ବି ମ୍ୟାଥକୁ ଡରୁଛନ୍ତି, ଆଉ ଟୋଟାଲି ଡରିବା ଦରକାର ନୁହଁ, ଆଉ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ହିଁ ଆପଣମାନେ ସବୁ ଜିନିଷ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ all the best and thank you, bye.